ଆମେ ଭାବିଲୁ ଆଜି ଇଣ୍ଡିଆ ହାରିଯିବ, କିନ୍ତୁ ତାପରେ ଯେଉଁ ପାଣ୍ଡ୍ୟା ଭାଇ ଯାହା କଲେ ଆମେ ଜିତିଲୁ। ଏକ୍ସେଲେଣ୍ଟ।
ଜିନିଷ ହେଉଛି ସାଉଥ ଆଫ୍ରିକାକୁ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଏଇଠି ହରେଇଛି ବାରବାଟୀରେ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଏଇଟା ଆମ ପାଇଁ।
ପୂର୍ବରୁ ଦୁଇଥର ସାଉଥ ଆଫ୍ରିକା ଠାରୁ ହାରିଥିଲା, ବଦଲା ନେଲା।
ଆଜି ଗୋଟେ ଭଲ ସ୍କୋର କଲା, ମାନେ ବାରବାଟୀରେ ଆଜିର ଗୋଟେ ସ୍କୋରଟା ଗୋଟେ ମାନେ ବହୁତ ପସନ୍ଦୀୟ ସ୍କୋର। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ ମାନେ ସଟ୍ ଗୁଡ଼ାକ ନା ବ୍ୟୁଟିଫୁଲ ସଟ୍ ଥିଲା, excellent shot.
World Cup, T20 World Cup new jersey ପିନ୍ଧିକି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ସଟ୍ ଗୁଡ଼ା ଖେଳୁଥିଲେ ପୁରା ଅଲଗା ପ୍ରକାର, ବୋଲେ ତ ପୁରା ଚକମାଚୁର।
ଟିକେ ବାଉନ୍ସି ଥିଲା ଆଉ ଟିକେ ହାଇ ସ୍କୋରିଂ ବି ହେଇପାରିଥାନ୍ତା, କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକର ଇଜ୍ଜତ ବଞ୍ଚେଇ ଦେଲେ, ଯେମିତିକି ସେ କରନ୍ତି କ୍ଲଚ୍ ମୁଭମେଣ୍ଟ, ଆଜି ବି ସେ କ୍ଲଚ୍ କରିଛନ୍ତି ନିଜର 50 ପାରି ଖେଳିକି। ଆଉ ଯେଉଁ ଭଳିଆ କନଫିଡେନ୍ସ ସେ ସଟ୍ ମାରନ୍ତି, ସେଟା ସବୁବେଳେ ବାଉଣ୍ଡ୍ରି କ୍ଲିୟର ହିଁ ହୁଏ, ଆଉ ଆଜି ସେମିତି 50 ମାରିକି ପୁରା ଇଣ୍ଡିଆକୁ ଜିତେଇଛନ୍ତି।
ଇଣ୍ଡିଆର ବିଜୟ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲା ପରେ ଆଜି ଓଡ଼ିଶା ମାଟିରେ କଟକ ବାରବାଟୀଠାରେ ଭାରତର ବିଜୟ ହେଇଛି। ଏ ସମସ୍ତ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଇଣ୍ଡିଆର ବିଜୟ ହେଇଛି।
ନିଶ୍ଚିତ ଭାବରେ ଇଣ୍ଡିଆ ସିରିଜ ବଞ୍ଚିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ବହୁତ ଖୁସି ଲାଗିଲା ଦେଖିକିରି, ଯେଉଁ ଭାବରେ ସେ ଛକା ମାରୁଥିଲେ ବହୁତ ଉତ୍ସାହିତ ଥିଲେ ଦର୍ଶକମାନେ, ବହୁତ ଖୁସି ଲାଗିଲା। ଆଗକୁ ମଧ୍ୟ ଇଣ୍ଡିଆ ସବୁ ମ୍ୟାଚ୍ ଜିତିବ।
ଜଗନ୍ନାଥ ମାଟି, ଏଠି ଆମେ ସମସ୍ତେ ଆଶା କରିଥିଲୁ ଇଣ୍ଡିଆ ନିଶ୍ଚିତ ଜିତିବ।
ପ୍ଲେୟାର ହିଁ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଛନ୍ତି। ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ କଲା ପରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଉ ଇଏ ଜଗନ୍ନାଥଙ୍କର ଦେଶ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
ଜଗନ୍ନାଥ କେବେ ହାରିବାକୁ ଦେବେ ହିଁ ନାହିଁ। ଆଉ ଏଇଟା ପରଫେକ୍ଟ ବଦଳା ନେଇଛି ଇଣ୍ଡିଆ। ଯୋଉଥର ଇଣ୍ଡିଆ ହାରିଥିଲା, ଏଇଟା ନାଇଁ, ବିଗତ କିଛି ବର୍ଷ ତଳେ ସାଉଥ ଆଫ୍ରିକା ଆସିଥିଲା ବାରବାଟୀ ଷ୍ଟାଡିୟମରେ ହାରିଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆମର ମୋହନ ମାଝୀ ସାର୍ ଦେଲେ ଅପରଚୁନିଟି, ଆଜି ପରଫେକ୍ଟ ନେଇଛି ବଦଲା, ପରଫେକ୍ଟ ବଦଲା ନେଇଛି ଆଜି। ଜୟ ଜଗନ୍ନାଥ।